ପୁଣି ଅକଳରେ ପଡିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାଇରାଲ ହେଉଛି ବିଧାୟକଙ୍କ ଭିଡିଓ, ଏବେ କଣ କରିବେ ମୋହନ? ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଲୋକଙ୍କ ମଝିରେ ବସି ଜୁଆ ଖେଳୁଛନ୍ତି ଆସ୍କା ବିଜେପି ବିଧାୟକ ସରୋଜ ପାଢ଼ୀ। ବିଧାୟକଙ୍କ ପାଖରେ କିଛି ଲୋକ ବସିଥିବା ବେଳେ ସେମାନଙ୍କ ପାଖରେ ବିଡ଼ା ବିଡ଼ା ଟଙ୍କା ଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ବିଧାୟକ ଲୋକଙ୍କ ମେଳିରେ ଜୁଆ ଖେଳୁଥିବା ଆଶଙ୍କା କରାଯାଉଛି। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହା ପୂର୍ବରୁ ମଧ୍ୟ ବିଧାୟକ ସରୋଜ ପାଢ଼ୀଙ୍କ ଏକ ଅଡିଓ ଚର୍ଚ୍ଚାରେ ରହିଥିଲା। ସରକାରକୁ ଆସିବାର ଦିନ କେଇଟା ପରେ ବାଲି ଲିଜ୍ଧାରୀ ବ୍ୟକ୍ତିଙ୍କ ଠାରୁ ଟଙ୍କା ଲାଞ୍ଚ ମାଗିବା ଘଟଣାରେ ଆସ୍କା ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ଏକ ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା। ଆଉ ଏଥିପାଇଁ ତାଙ୍କୁ ବିରୋଧୀଙ୍କ ସହ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଉଥିଲା। ଆଉ ଏବେ ଜୁଆ ଖେଳୁଥିବା ନଜର ଆସୁଛନ୍ତି, ଯାହାକୁ ନେଇ ମୋହନ ସରକାରଙ୍କୁ ପ୍ରଶ୍ନ ଉଠୁଛି। ତେବେ ଭାଇରାଲ ହେଉଥିବା ବିଧାୟକଙ୍କ ଏହି ଭିଡିଓ ନିର୍ବାଚନ ପରର କିମ୍ବା ନିର୍ବାଚନ ପୂର୍ବର ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ଏହି ଭିଡିଓ ସାମ୍ନାକୁ ଆସୁଥିବାରୁ ଏହାକୁ ନେଇ ବିଜେପିକୁ ଏବଂ ବିଧାୟକଙ୍କୁ ପ୍ରଶ୍ନ ଉଠିପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବିଧାୟକ ସରୋଜ ପାଢ଼ୀ ରାଜନୈତିକ ବୟାନବାଜିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କୌଣସି ପ୍ରସଙ୍ଗ ଉଠିଲେ ସେ ମୁହଁ ଖୋଲିବା ସହ ବିରୋଧୀଙ୍କୁ ଦୋଷ ଦେବାରେ ଆଦୌ ହେଳା କରନ୍ତିନି। କିନ୍ତୁ ବିଧାୟକଙ୍କ ଏହି ଭାଇରାଲ ଭିଡିଓକୁ ନେଇ ଆଗକୁ ରାଜନୀତିର ପାଣିପାଗରେ ଯେଉଁ ଝଡ଼ ଆସିବ, ତାକୁ କିପରି ସାମ୍ନା କରିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କେବଳ ସରୋଜ ପାଢ଼ୀ ନୁହନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଏକ ପ୍ରାଇଭେଟ ଭିଡିଓ କିଛି ମାସ ତଳେ ଲିକ୍ ହୋଇଥିଲା, ଯେଉଁଥିରେ ବିଧାୟକ ଜଣକ ଜଣେ ଯୁବତୀଙ୍କ ସହିତ ପ୍ରାଇଭେଟ ରୁମରେ କିଛି ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳିଥିଲା। ନିଶାରେ ବୁଡ଼ି ରହିବା ସହ କିଛି ରଙ୍ଗୀନ କାର୍ଯ୍ୟକ୍ରମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏଥିପାଇଁ ବିଜେପିକୁ ଚାରିଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ଏବେ ପୁଣି ଜଣେ ବିଧାୟକ ଚର୍ଚ୍ଚାରେ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କଣ ରହୁଛି ଏବଂ ବିଜେପି ଶିବିରରେ କେଉଁ ନୂଆ ହଲଚଲ ସୃଷ୍ଟି ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।